ଦେଖନ୍ତୁ, 10th +2 କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଇଣ୍ଡିଆନ୍ ନାଭି ତରଫରୁ ଗୋଟେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। ଯଦି ଆପଣମାନେ ମିନିମମ୍ ଦଶମ +2 ପାସ୍ କରିଛନ୍ତି, ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନଙ୍କୁ ଗୋଟେ ଅପଡେଟ୍ ଦେବାର ଥିଲା। ଆମର ଅନଏକାଡେମୀ ତରଫରୁ ଓସିଏସ୍ର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ 5 ମେରୁ ଷ୍ଟାର୍ଟ ହେଉଛି। ମାନେ ଆଜିଠାରୁ ଆମର ଗୋଟେ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଉଛି। ଆପଣମାନେ ପରେ ବି ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି, ଆମର ବ୍ୟାଚ୍ କୋର୍ସରେ ଜଏନ୍ କରିପାରିବେ। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ 7205067468 କିମ୍ବା 6370286047 ନମ୍ବରରେ। ହଁ, ଏବେ ଆସନ୍ତୁ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। ଇଣ୍ଡିଆନ୍ ନାଭି ଯେଉଁଟା ରହୁଛି କି ଆପଣଙ୍କର 10th +2 କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି, 2500 ପୋଷ୍ଟଟି ରହୁଛି। ଇଣ୍ଡିଆନ୍ ନାଭି ସେଲର ପାଇଁ, ପୋଷ୍ଟ ନେମ୍ ନାଭି ସେଲର ପାଇଁ ରହୁଛି। ଟୋଟାଲ୍ ପୋଷ୍ଟ ଏଠି 2500 ରହୁଛି। ଆପ୍ଲିକେସନ୍ ମୋଡ଼୍, ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏ ନୋଟିଫିକେସନ୍ ଆଗରୁ ଆସିଥିଲା, କିନ୍ତୁ ତାର ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି। କେବେ ତାର ଲାଷ୍ଟ ଡେଟ୍, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କର ଫାର୍ଷ୍ଟ ରିଟିନ୍ ଟେଷ୍ଟ ହେବ, ତାପରେ ଫିଜିକାଲ୍ ଟେଷ୍ଟ ହେବ, ତାପରେ ମେଡ଼ିକାଲ ଟେଷ୍ଟ ହେବ। ଏଇ ତିନୋଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆପ୍ଲାଏ କରିପାରିବେ, ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ, ଆପଣଙ୍କର ଜନ୍ମ 1/2/2001ରୁ 31/7/2004, ଏଇ ଡେଟ୍ ଭିତରେ ଆପଣମାନେ ଜନ୍ମଗ୍ରହଣ କରିଥିବା ଦରକାର। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଇ ଡେଟ୍ ଭିତରେ ହୋଇଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଫର୍ ଏ ଏ ପାଇଁ ଆପଣମାନେ 10th +2 pass କରିଥିବା ଦରକାର। 60% ମାର୍କ ଆପଣଙ୍କର ଏଗ୍ରିଗେଟ୍ ରହୁଛି। ତା ସହିତ ମ୍ୟାଥ୍ ପ୍ଲସ୍ ଫିଜିକ୍ସ, ମାନେ ଆପଣଙ୍କର ସାଇନ୍ସରେ ଆପଣମାନେ +2 ସାଇନ୍ସ କରିଥିବା ଦରକାର, ତାହେଲେ ସେଠି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ନେକ୍ସଟ କ'ଣ ରହୁଛି? SSR ପାଇଁ ରହୁଛି, 10th +2 ରହୁଛି। ଏଇଟା ବି ଆପଣଙ୍କର ସେଇ ସାଇନ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହୁଛି। ମ୍ୟାଥ୍, ଫିଜିକ୍ସ ଆପଣମାନେ ରଖିଥିବା ଦରକାର, କେମିଷ୍ଟ୍ରି, ବାୟୋଲୋଜି ଏସବୁ। ତ ଇଏ ଗଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ଥିଲା 30/4/2021, କିନ୍ତୁ ସେଇଟା ଏକ୍ସଟେଣ୍ଡ ହେଇଯାଇଛି 5/5/2021, ମାନେ ଆଜି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତ ବର୍ତ୍ତମାନ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, 10th +2 pass କରୁଛନ୍ତି, ତ ଏଇ ଯେଉଁ ଲେଖା ହେଇଛି ଅଫିସିଆଲ୍ ୱେବସାଇଟ୍, ଏଇ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ଏଠି ଆପ୍ଲାଏ କରିପାରିବେ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ 10th +2 pass କରିଛନ୍ତି ଆଉ ଆପଣମାନଙ୍କର ଏଇସବୁ କ୍ୱାଲିଫିକେସନ୍ ଅଛି, ଆପଣମାନେ ଯଦି 60% ମାର୍କ ଆପଣଙ୍କର ଏଗ୍ରିଗେଟ୍ ଅଛି, ଯଦି ଆପଣମାନେ ମ୍ୟାଥ୍, ଫିଜିକ୍ସ, ବାୟୋଲୋଜି, କେମିଷ୍ଟ୍ରି ଏସବୁ ରଖିଛନ୍ତି, ତ ନିହାତି ଭାବରେ ଆପଣମାନେ ଏଠି ଆବେଦନ କରନ୍ତୁ, କାରଣ ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ରହୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତ ନୋଟିଫିକେସନ୍ ପହଞ୍ଚିଯିବ।